ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୁଗେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୋ ମ୍ୟାଥ୍ସକୁ। ଆଜିର ଭିଡ଼ିଓରେ ଆମେ ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ 2024 ମସିହାରେ ଆସିଥିବା ସମସ୍ତ ଗଣିତ ପରୀକ୍ଷଣର ପ୍ରଶ୍ନ ଉତ୍ତର ଗୁଡ଼ିକୁ ସଠିକ୍ ଭାବରେ ସମାଧାନ କରିବା। ଷ୍ଟାର୍ଟ କରିବା 41 ନମ୍ବରରୁ। ଏଥିରେ ପ୍ରଶ୍ନ ଦେଇଛି, 30,009 କାହା ସହିତ ସମାନ? ଏ ପ୍ରଶ୍ନ କାହିଁକି ଦେଲା ସେ ବି ଗୋଟେ ତ ଅପସନ୍ରେ ଏ ତ ସର୍ବଦା ଅଛି 9 ଏକକ ସ୍ଥାନରେ, ଅପସନ୍ ସିରେ ହିଁ କେବଳ 9 ଏକକ ଦେଇଛି, ଅର୍ଥାତ୍ ଅପସନ୍ ସି ସଠିକ୍ ଉତ୍ତର। ଏ ପ୍ରଶ୍ନ କାହିଁକି ଦେଲା? ଆରମ୍ଭରୁ ପିଲାଙ୍କୁ ଚକୋଲେଟ୍ ଖାଇବା ପାଇଁ ପ୍ରଶ୍ନ ଦେଇଛି। ଯିବ 42 ନମ୍ବର ପ୍ରଶ୍ନକୁ। 42 ନମ୍ବର ପ୍ରଶ୍ନ ଦେଲା, ଯଦି ଦୁଇଟି କୋଣର ସମଷ୍ଟି ଏକ ସ୍ଥୂଳ କୋଣ ହୋଇଥାଏ, ତେବେ ନିମ୍ନସ୍ଥ କେଉଁଟି ସମ୍ଭବ ନୁହେଁ? ଦୁଇଟି କୋଣର ସମଷ୍ଟି ସ୍ଥୂଳ କୋଣ, ଅର୍ଥାତ୍ ଦୁଇଟି କୋଣର ପରିମାଣ ମିଶିକି ଆମର 90 ଡିଗ୍ରୀ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହେବା ଦରକାର। ଅପସନ୍ ଏ ଦେଲା ଏକ ସମକୋଣ ଏବଂ ଏକ ସୂକ୍ଷ୍ମ କୋଣ, ଏକ ସ୍ଥୂଳ କୋଣ ହେବା ସମ୍ଭବ। ଏକ ସ୍ଥୂଳ କୋଣ, ଅପସନ୍ ବିରେ ଦେଲା ଏକ ସ୍ଥୂଳ କୋଣ ଏବଂ ଏକ ସୂକ୍ଷ୍ମ କୋଣ, ଇଏ ମଧ୍ୟ ସମ୍ଭବ। ସିରେ କହିଲା ଦୁଇଟି ସୂକ୍ଷ୍ମ କୋଣ, ଇଏ ମଧ୍ୟ ସମ୍ଭବ ହୋଇପାରିବ। ତ ଡି ଅପସନ୍ କ'ଣ ଦେଲା ନା ଦୁଇଟି ସମକୋଣ। ଦୁଇଟି ସମକୋଣ ସର୍ବଦା ସ୍ଥୂଳ କୋଣ ହେଇପାରିବ ନାହିଁ, କାରଣ ଦୁଇଟି ସମକୋଣର ସମଷ୍ଟି 180 ଡିଗ୍ରୀ, 180 ଡିଗ୍ରୀ ଏକ ସରଳ କୋଣ। ତେଣୁ ଅପସନ୍ ଡି ହେଉଛି ସଠିକ ଉତ୍ତର, ଦୁଇଟି ସମକୋଣ। 43 ନମ୍ବର ପ୍ରଶ୍ନକୁ ଯିବା। 43 ନମ୍ବର ପ୍ରଶ୍ନରେ କ'ଣ ଦେଲା? ଗୋଟିଏ ମେସିନ୍ ଏକ ମିନିଟ୍ରେ 12 ପୃଷ୍ଠା ଛାପିପାରେ, ତାହେଲେ 5760 ପୃଷ୍ଠା ଛାପିବା ପାଇଁ ମେସିନ୍ କେତେ ସମୟ ନେବ? ବଢ଼ିଆ ପ୍ରଶ୍ନ। ଏକ ମିନିଟ୍ ଦେଖ, ଆମେ କମ୍ ଲେଖା ମଧ୍ୟ କାମ କରିକିନା ଆମେ ଜଲ୍ଦି ଏହାକୁ ଗଣିତ ତିଆରି କରିପାରିବା। ଦେଖିବା, ଏକ ମିନିଟ୍ 12 ପୃଷ୍ଠା, ଏମିତି ଲେଖିବା, ଏକ ମିନିଟ୍ରେ 12 ପୃଷ୍ଠା। ଏତେ ଲେଖିବା କିଛି ଜରୁରୀ ନାହିଁ, କମ୍ ଲେଖିକି ଆମେ ଉତ୍ତର ବାହାର କରିବା ପାଇଁ ଚେଷ୍ଟା କରିବା। ଏକ ମିନିଟ୍ରେ 12 ପୃଷ୍ଠା, ତାହେଲେ ସେ କ'ଣ କହିଛି ନା 5760 ପୃଷ୍ଠା ଛାପିବା ପାଇଁ ମେସିନ୍ କେତେ ସମୟ ନେବ? ବଢ଼ିଆ। ତାହେଲେ ଆମେ ପ୍ରଥମ ବନେଇବା, ସମୟ ମାଗିଛି, ତେଣୁ ଆମେ ଏକ ଘଣ୍ଟା ବାହାର କରିବା। ଏକ ଘଣ୍ଟା ଯେ 60 ମିନିଟ୍, ତାହେଲେ 60 ମିନିଟ୍ରେ କେତେ ହେବ? ଯଦି ଏକ ମିନିଟ୍ରେ 12 ପୃଷ୍ଠା, 60 ମିନିଟ୍ରେ କେତେ ହେବ ନା 60 ଇଣ୍ଟୁ 12, 60 ଇଣ୍ଟୁ 12, ତ 12 ଛଅ 72, 720 ପୃଷ୍ଠା। ତାହେଲେ 60 ମିନିଟ୍ରେ କେତେ ପୃଷ୍ଠା ସେ ଛାପିପାରିବ ନା 720 ପୃଷ୍ଠା। ଏବେ ସେ କହିଛି ମୋଟ 5760 ପୃଷ୍ଠା ଛାପିବା ପାଇଁ ମେସିନ୍ କେତେ ସମୟ ନେବ? ଏଇଠି ଆମେ କ'ଣ କରିବା, 5760 ପୃଷ୍ଠା, ଏଇଟା ମୋଟ ପୃଷ୍ଠା, ଏତିକି ପୃଷ୍ଠା, ଏଇଟା ଛାପିବା ପାଇଁ ଆମର କେତେ ସମୟ ଲାଗିବ? ତାହେଲେ ଏଇଟା ପୃଷ୍ଠା ସଂଖ୍ୟା, ମୋଟ ପୃଷ୍ଠା ବାଇ ସେ କେତେ ଗୋଟେ ଘଣ୍ଟାରେ କେତେ ପୃଷ୍ଠା ଛାପୁଛି ନା 720 ବାଇ 720, 720 ହେଲେ ତ କାଟିବା, 7 ଅଷ୍ଟା 56, 2 ଅଷ୍ଟା 16, 5 60 16, 576, ତ କଟିଯାଉଛି ଆମର 8ରେ 8। ଏଇଟା କେଉଁଥିରେ ଦେଇଛି ନା ଘଣ୍ଟାରେ ଅପସନ୍ ଆମର ଦେଇଛି, ତ ଅପସନ୍ ଘଣ୍ଟାରେ ଯଦି ଦେଇଛି, ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଅପସନ୍ ବି ସଠିକ୍ ଉତ୍ତର। 44 ନମ୍ବର ପ୍ରଶ୍ନ ହେବ, ସରଳୀକରଣ କଲେ ଫଳାଫଳ ହେବ ପ୍ରାୟ, ପ୍ରାୟରେ ଦେଇଛି, ଅର୍ଥାତ୍ ପ୍ରକୃତ ମୂଲ୍ୟ ଦେଇନି, ପ୍ରାୟର ମୂଲ୍ୟ। ଠିକ୍ ଅଛି, ଆମେ ୟାକୁ ସରଳ କରିବା। 40 3 43 ବାଇ 8 ଇଣ୍ଟୁ 8 64, 65 ବାଇ 8, 25 ବାଇ 8 ଇଣ୍ଟୁ 40 5 45 ବାଇ 8। ୟାକୁ ଆମେ କ'ଣ କରିବା ଏବେ? ଆମେ କ'ଣ କରିବା, ୟାକୁ ଆମେ ଗୁଣିବା ପରସ୍ପର ମଧ୍ୟରେ। 65 ଆମେ 40ରେ ଗୁଣିବା, ତ 2795 ବାଇ 8 64 ମାଇନସ୍ 25କୁ ଆମେ 45ରେ ଗୁଣିବା, 25 100 1000, 25 5 125, ତ 1125 ବାଇ 64। ୟାକୁ ଆମେ କ'ଣ କରିବା, ଲସାଗୁ ନେବା, 64 2795 ମାଇନସ୍ 1125। କାହିଁ ୟାକୁ ଇଏ ହେଉଛି ଇଏର ଉଭୟର ଲସାଗୁ। 64 64ରେ କାଟିଲେ 1, 1କୁ ଇଏ ସାଙ୍ଗରେ ମାଇନସ୍କୁ ମାଇନସ୍, 64 64 କାଟିଲେ 1, 1କୁ ଏ ସାଙ୍ଗରେ ଗୁଣିଲେ 1125। ଆମେ ବିୟୋଗ କରିବା। 5 5 0, 9 2 7, 7ରେ ଗଲେ 6, 2ରେ ଗଲେ 1, 1670 ବାଇ 64, 1670 ବାଇ 64। ତାହେଲେ ଆମେ 1670କୁ 64 ଦ୍ୱାରା ଭାଗ କରିବା। ଗୋଟେ ଭାଗ କରିବା ରଫ୍ରେ। 64 2 ଗୁଣେ 128। ଏବେ 17ରୁ 8 ଗଲେ 9 ଅଛି, 5, 2 ଗଲେ 3, 0। ଏବେ 64, 64 ମାନେ 6 ଅଛି, 6କୁ 6ରେ ଗୁଣିଆ, 6 ଚଉ 24, 6 6 36, 30, 38 ହେଇଗଲା। ଏବେ 6 8 ଗଲେ 0 0, ଦଶମିକ ଦେଲେ 0 0। ଏଇଟା ଯେତେବେଳେ 26.0 ଆସିଲା, ଅର୍ଥାତ୍ ଏହାର ପ୍ରାୟ ମୂଲ୍ୟ କେତେ ଆସିବ ନା 26 ପ୍ରାୟ। ଯଦି 26 ପ୍ରାୟ, ଏ ଅପସନ୍ କ'ଣ ଦେଇଛି ନା ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର, ପ୍ରାୟ 26 ହେବ। ଏବେ ଆମେ ଯିବା 45 ନମ୍ବର ପ୍ରଶ୍ନ। 45 ପ୍ରଶ୍ନ କ'ଣ ଦେଇଛି? ସୁମିତ୍ର ଓଜନ 107 କିଗ୍ରା ଏବଂ ସଞ୍ଜୟର ଓଜନ 82 କିଗ୍ରା। ସେମାନଙ୍କର ଓଜନର ପାର୍ଥକ୍ୟ କେତେ ହେବ ଯଦି ପ୍ରତ୍ୟେକ ଓଜନକୁ ନିକଟତମ ଦଶକ ଭାବରେ ଗ୍ରହଣ କରାଯାଏ? ଠିକ୍ ଅଛି। 107, ଏହାର ଓଜନ 107 ପ୍ରଥମ ସୁମିତ୍ର। ସଞ୍ଜୟର କେତେ? ସଞ୍ଜୟର ହେଉଛି 82। ତ ଜଣଙ୍କର 107, ଜଣଙ୍କର 82। ସେମାନଙ୍କର ପାର୍ଥକ୍ୟ ଦେଖିବା। ପାର୍ଥକ୍ୟ କହିଲେ ବିୟୋଗ। ତାହେଲେ ଆମେ 107ରୁ ଆମେ 82 ବିୟୋଗ କରିବା। ତାହେଲେ 7 ଗଲେ 5, 2। ସେମାନଙ୍କର ବିୟୋଗ ପାର୍ଥକ୍ୟ କେତେ ହେଲା? ପାର୍ଥକ୍ୟ ହେଲେ ଅନ୍ତର ବା ବିୟୋଗ। ବିୟୋଗ କେତେ ହେଲା ୟାଙ୍କର? ଉଭୟର ବିୟୋଗ ହେଉଛି 25, ଅର୍ଥାତ୍ 25 ବର୍ଷ। 25ର ନିକଟତମ ଦଶକ ଭାବରେ ଗ୍ରହଣ କରାଯାଏ। ତାହେଲେ 25କୁ ଆମେ 25ର ନିକଟତମ ଦଶକ କିଏ? ତ 25ର ନିକଟତମ ଦଶକ ତ ଗୋଟେ 20 ଆଉ ଗୋଟେ 30। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ କୋଉଟା? 20 ମଧ୍ୟ ଦେଇଛି, 30 ମଧ୍ୟ ଦେଇଛି। ତାହେଲେ ସଠିକ କୋଉଟା ହେବ ନା ଏଇ ଦୁଇ ମଧ୍ୟରୁ ଯେଉଁଟି ଏଇ ଦ୍ୱୟର ନିକଟତର। ତ 20 ଏମାନଙ୍କର ନିକଟତର ନା 30 ନିକଟତର? 30 ନିକଟତର। ନିକଟତର ହେଉଛି କେବଳ 30, ଅର୍ଥାତ୍ ସଠିକ ଉତ୍ତର 30 କିଗ୍ରା। ତ ଅପସନ୍ ଏ ସଠିକ ଉତ୍ତର। ଏବେ ଆମେ ଯିବା ପ୍ରଶ୍ନ 46 ନମ୍ବରକୁ। 46 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ ପୁସ୍ତକର କ୍ରୟ ମୂଲ୍ୟ 100 ଟଙ୍କା। ଜଣେ ଦୋକାନୀ ତିନୋଟି ପୁସ୍ତକକୁ 275 ଟଙ୍କାରେ ବିକିଲେ ତାଙ୍କର ଲାଭ ବା କ୍ଷତି କେତେ ହେବ? ଠିକ୍ ଅଛି। ତିନିଟି ପୁସ୍ତକ ବିକିଛନ୍ତି, ତିନୋଟି ପୁସ୍ତକକୁ ବିକ୍ରି କଲେ 275 ଟଙ୍କାରେ। ତାହେଲେ ଆମେ ତିନିଟି ପୁସ୍ତକର କିଣା ମୂଲ୍ୟ ବାହାର କରିବା। ତିନିଟି ପୁସ୍ତକର କିଣା ଦାମ ବାହାର କରିବା। ତ ଗୋଟିଏ ପୁସ୍ତକର କିଣା ଦାମ ଦେଇଛି 100 ଟଙ୍କା, ତାହେଲେ ତିନିଟା ପୁସ୍ତକର କିଣା ଦାମ ତ ନିଶ୍ଚିତ 300 ଟଙ୍କା। ଏବେ ତାଙ୍କର ଏଠି ନା କିଣା ମୂଲ୍ୟ ବଡ଼ ନା ବିକ୍ରି ମୂଲ୍ୟ ବଡ଼? ଏଠାରେ ନିଶ୍ଚିତ କିଣା ମୂଲ୍ୟ ଆମର ବଡ଼। ଯଦି କିଣା ମୂଲ୍ୟ ବଡ଼, ତାହେଲେ ଏଇଟା କ'ଣ ହେଇଛି ନା କ୍ଷତି। ତ ପିଲା ଟିକେ ବୁଝ, ଯଦି ଗୋଟେ ଜିନିଷକୁ ଆମେ 20 ଟଙ୍କାରେ କିଣିକି ତାକୁ ଆମେ 17 ଟଙ୍କା ବିକ୍ରି କରିବା, ତାହେଲେ ତ ଆମେ ଅଧିକ ରେଟ୍ରେ କିଣି ଯଦି କମ୍ ରେଟ୍ରେ ବିକ୍ରି କରିବା, ତ ନିଶ୍ଚିତ ଏଇଟା କ୍ଷତି। ଏଠି ମଧ୍ୟ ସେଇଭଳିଆ କିଣା ଦାମଟା ଆମର 300 ଟଙ୍କା ବେଳେ ବିକ୍ରି ମୂଲ୍ୟ 275, ତାମାନେ ଏଠି କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟଟା ଛୋଟ ବା କମ୍, ତେଣୁ ଏଠାରେ ଆମର କ୍ଷତି ହେଇଛି। କେତେ କ୍ଷତି କେମିତି ବାହାର କରିବା ନା କିଣା ଦାମ ରୁ ବିକ୍ରି ଦାମକୁ ଆମେ ବିୟୋଗ କରିବା, ନିହାତି 25 ଟଙ୍କା। ତାହେଲେ ଏଠି କ'ଣ ହେଲା? କ୍ଷତି 25 ଟଙ୍କା। ତ ଆମର କ୍ଷତି 25 ଟଙ୍କା ବା 25 ଟଙ୍କା କ୍ଷତି ଅପସନ୍ ଦେଇଛି ଡିରେ। ତାହେଲେ ଏଇ ଡି ହେଉଛି ଏହାର ସଠିକ ଉତ୍ତର, 25 ଟଙ୍କା କ୍ଷତି। ଆମେ ଯିବା 47 ନମ୍ବର ପ୍ରଶ୍ନ। 47 ନମ୍ବର ପ୍ରଶ୍ନ କ'ଣ ଦେଲା? ଏକ ବର୍ଗକ୍ଷେତ୍ରର ପରିସୀମା ଯଦି 17 ମିଟର ଦୈର୍ଘ୍ୟ ଓ 11 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ହୁଏ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବଢ଼ିଆ, ଠିକ୍ ଅଛି, ଦେଖିବା। ହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ମାଗିଲା, ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଦେଇଛି। ତାହେଲେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଯଦି ଦତ୍ତ ଅଛି, ତ ଆୟତକ୍ଷେତ୍ର ପରିସୀମା ସହିତ ବର୍ଗକ୍ଷେତ୍ର ପରିସୀମା ସମାନ କହିଛି। ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ ମାଗିଲା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଗିଲା, ଅର୍ଥାତ୍ ଆମେ ତାର ବାହୁର ଦୈର୍ଘ୍ୟ ନିଶ୍ଚିତ ପାଇବା ଜରୁରୀ। ତ ବାହୁର ଦୈର୍ଘ୍ୟଟା ଆମେ ଯେତେବେଳେ ପାଇବା, ତ ବାହୁର ଦୈର୍ଘ୍ୟକୁ ସର୍ବଦା ଆମେ ଏ ଭାବରେ ନିଆଯାଇଥାଏ। ତେବେ ପ୍ରଶ୍ନ ଅନୁସାରେ କ'ଣ ପ୍ରଶ୍ନ ଅନୁସାରେ ଦେଇଛି? ବର୍ଗ କ୍ଷେତ୍ରର ପରିସୀମା ଇକ୍ୱାଲ ଟୁ ଆୟତ କ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ପରିସୀମା ଦେଲା। ବର୍ଗକ୍ଷେତ୍ର ପରିସୀମା ସୂତ୍ର ପିଲେ କ'ଣ ନା 4 ଇଣ୍ଟୁ ଏ ବା 4 ଇଣ୍ଟୁ ବାହୁ। ତ ବାହୁ ଜାଗାରେ ଆମେ ଏ ନେଇଯାଉଛୁ, ତେଣୁ 4 ଇଣ୍ଟୁ ଏ। ଆୟତକ୍ଷେତ୍ର ପରିସୀମା କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଏଠାରେ କେତେ ଦେଇଛି? 17 ମିଟର। ତ ଡାଇରେକ୍ଟ ଆମେ ଡାଇରେକ୍ଟ ଏଥିରେ ପ୍ରୟୋଗ କରିବ। ତ 17 ପ୍ଲସ୍ 11, ବାସ୍, 4 ଇଣ୍ଟୁ ତ ଏ ରହିଲା। ବନ୍ଧନୀକୁ ଆମେ ଆଗ କରିବା। 17ରେ 11 ମିଶିଲେ ଆମର 28 ହେଇଯିବ। ଏବେ ଏର ମୂଲ୍ୟ ପାଇବା, ତା ସର୍ବଦା ବାମ ପାର୍ଶ୍ୱ ରଖିବା। ଏବେ ଦକ୍ଷିଣ ପାର୍ଶ୍ୱରେ 2 ଇଣ୍ଟୁ 28 ଥିଲା। ଏବେ ଏଠି ଯେଉଁ ଅଛି ବାମ ପାର୍ଶ୍ୱରେ ଆମର 4, ସେ 4ଟି ଆର ପାର୍ଶ୍ୱକୁ ଗଲେ ଆମର ହରି ହେଇଯିବ। ଯେହେତୁ ଏଇଟା ବାମ ପାର୍ଶ୍ୱରେ ଗୁଣି ହେଇକି ଥିଲା, ଦକ୍ଷିଣ ପାର୍ଶ୍ୱକୁ ଗଲେ ଏ ହରି ହେଇଯିବ। ତ 4 ସତା 28 କଟିଗଲା, ତାହେଲେ ଏଠି 2 ସତା 14। ତ ଏର ମୂଲ୍ୟ କେତେ ବାହାରିଲା ନା 14। ଯଦି ଏର ମୂଲ୍ୟ 14, ଏଇଟା ସବୁ ମିଟରରେ ଥିଲା, ତ ଇଏ ମଧ୍ୟ ମିଟର ବାହାରିଲା। ତାହେଲେ ୟାର ଆମେ କ୍ଷେତ୍ରଫଳ ପାଇଯିବା। ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ ପାଇଯିବା ନା ବାହୁର ବର୍ଗ ବା ବାହୁ ଇଣ୍ଟୁ ବାହୁ। ତ ତମେ ବାହୁ ଇଣ୍ଟୁ ବାହୁ ଲେଖିପାରିବ। ତ ଏଠି ବାହୁ କେତେ ନା 14, ତାହେଲେ 14 ଇଣ୍ଟୁ 14 ସମାନ କେତେ? 196 ବର୍ଗ ମିଟର। ତ ଏହା ଅପସନ୍ କେତେରେ ଅଛି ନା ଅପସନ୍ ଏ। ଅପସନ୍ ଏ ଏହାର ସଠିକ ଉତ୍ତର। ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ନା ବାହୁ ଇଣ୍ଟୁ ବାହୁ। ତ ବାହୁର ଦୈର୍ଘ୍ୟ 14 ମିଟର, ତେଣୁ 14 ଇଣ୍ଟୁ 14, ତାହେଲେ ଆମର 196 ଏହାର ଗୁଣଫଳ କୋଉଥିରେ ବାହାରିବ ନା ବର୍ଗ ମିଟରରେ। ମନେ ରଖିବ, ପୂର୍ବରୁ କରାଯାଇଥିବା 47 ନମ୍ବର ଉତ୍ତର ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ତମେ ଏଇ ମାଧ୍ୟମରେ ମଧ୍ୟ ଆମେ ବୁଝେଇବା ଜଲ୍ଦି କେମିତି କରିପାରିବା। ତ ପ୍ରଥମେ ବର୍ଗକ୍ଷେତ୍ର ପରିସୀମା ସହିତ ଆୟତକ୍ଷେତ୍ର ପରିସୀମା ସମାନ ହେଇଥିଲା। ତ ବର୍ଗକ୍ଷେତ୍ରର ପରିସୀମା ଆମେ ନିଜେ ନିଜେ ସବୁ ଡାଇରେକ୍ଟ ମେଥଡ଼ରେ କରିବା। ତ ବର୍ଗକ୍ଷେତ୍ର ପରିସୀମା 4 ଏ ବା ଆୟତକ୍ଷେତ୍ର ପରିସୀମା 2 ଇଣ୍ଟୁ ଦୈର୍ଘ୍ୟ ଦେଇଛି 17 ପ୍ଲସ୍ ପ୍ରସ୍ଥ 11, ବାସ୍। ମିଶିଲେ 28। ଏବେ ଏଠି କ୍ଷେତ୍ରଫଳ ପାଇପାରିବ। କ୍ଷେତ୍ରଫଳ କ'ଣ ନା ଏଇଠି ଏ ବର୍ଗକ୍ଷେତ୍ର ବାହୁ ପାଇଲ 14, ତାହେଲେ 14କୁ 14 ଦୁଇଥର ଆମେ ଗୁଣିଦେଲେ ଆମେ ପାଇଯିବା 196 ବର୍ଗ ମିଟର। ତେବେ ତମେ ପୂର୍ବରୁ ଯେଉଁଟା କରାହେଇଥିଲା ତାକୁ ସଠିକ ଭାବରେ ବୁଝା ହେଇଥିଲା, ଏଇଥିରେ ତମେ ଡାଇରେକ୍ଟ ଏମିତି କରିପାରିବ, ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଏମିତି ହେଇଯିବ। ଏବେ ଯେଉଁ 48 ନମ୍ବରକୁ ପ୍ରଶ୍ନ ଦେଖିବା। ଗୋଟିଏ ଭଗ୍ନାଂଶ ସମାନ କିମ୍ବା ସମକକ୍ଷ ହେବ ଯଦି, ଅପସନ୍କୁ ଆମେ ପଢ଼ିବାକୁ ପଡ଼ିବ। ଅପସନ୍ରେ କ'ଣ ଦେଇଛି? ସେଇ ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଯୋଡ଼ାଯାଏ। ପିଲେ, ଏଠି ଟିକେ ଦେଖ, ସାଂଖ୍ୟିକ କହିଲେ କ'ଣ, ଭେଦ କହିଲେ କ'ଣ? ସାଂଖ୍ୟିକ କହିଲେ ପିଲେ କ'ଣ ନା ଲବ, ଭେଦ କହିଲେ କ'ଣ ନା ହର। ତାହେଲେ ଯେଉଁ ଲବ ବିଶିଷ୍ଟ ରାଶିଟିକୁ ଆମେ ସାଂଖ୍ୟିକ ମଧ୍ୟ କହନ୍ତି, ହର ବିଶିଷ୍ଟ ରାଶିକୁ ଭେଦ କୁହନ୍ତି। ତ ଏଠାରେ କ'ଣ କହିଲା ନା ସେଇ ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଯୋଡ଼ାଯାଏ, ଏ ତ ସମାନ ହେବନି ଭଗ୍ନାଂଶ। ସେଇ ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦରୁ ବିୟୋଗ କଲେ ଇଏ ମଧ୍ୟ ହେବନି। ଯଦି ସେଇ ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଗୁଣନ କରାଯାଏ, ଏଇଠି ହେଇଯିବ। ତ ଅପସନ୍ ସି ହେଉଛି ସଠିକ ଉତ୍ତର। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ ନେବା ନା ଏକ୍ଜାମ୍ପଲ୍ ନେବା।
ଅଛି 2 ବିଭକ୍ତକ 5। ଏବେ ଆମେ କ'ଣ କରିବା? 2ରେ ଆମେ ଲବରେ କ'ଣ କରିବା? 3 ଗୁଣିବା, ହରରେ ମଧ୍ୟ 3 ଗୁଣିବା। ଏବେ କେତେ ହେଇଗଲା? ଏବେ କ'ଣ ହେଇଗଲା ନା 6 ବିଭକ୍ତକ 15। ଏବେ 6 ବିଭକ୍ତ 15 ପୁଣି 3ରେ କଟି ଯାଉଛି। ଯଦି ଆମେ 3ରେ କାଟିଦେବା, 2 ହେଇଗଲା, 3 କାଟିଲେ 5 ହେଇଗଲା। ପୁନଶ୍ଚ ପୁଣି ୟା ସହିତ ଇଏ ପୁଣି ସମାନ ହେଇଗଲା। ଅର୍ଥାତ୍ ଆମର କ'ଣ ମୂଲ୍ୟ ଉତ୍ତର ମିଳିଲା ନା ଯଦି ସେଇ ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଗୁଣନ କରାଯାଏ, ତେବେ ଆମର କ'ଣ ହେଇଯିବ ନା ଭଗ୍ନାଂଶ ଗୁଡ଼ିକ ସମାନ ବା ସମ ଭଗ୍ନାଂଶ ହୋଇପାରିବ। ଏହା ହେଲା ସଠିକ ଉତ୍ତର, ଅପସନ୍ ସି। ଅପସନ୍ ସି ଏହାର ସଠିକ ଉତ୍ତର। ଏବେ ଯିବା ପ୍ରଶ୍ନ 49 ନମ୍ବରକୁ। 49 ନମ୍ବର ପ୍ରଶ୍ନରେ କ'ଣ ଦେଲା? ଯଦି ଆମେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, ସେଥିରେ 9 କେତେ ଥର ଆସିବ? ପିଲେ, ଏଇ ପ୍ରଶ୍ନ ବହୁତ ଥର ପଡ଼େ ପରୀକ୍ଷାରେ, ନବୋଦୟ ପରୀକ୍ଷାରେ ବହୁତ ଥର ଆସିବ। ଏବେ ବି ଆସିବ ନ ଆସିବ ତ କହିପାରିବାନି, କିନ୍ତୁ ୟାକୁ ଭଲ ଭାବରେ ଟିକେ ଅଭ୍ୟାସ କରିଥିବ। 1ରୁ 100, 1ରୁ ଅର୍ଥାତ୍ 1 ଠାରୁ ଆରମ୍ଭ 100 ପର୍ଯ୍ୟନ୍ତ। ତ 1 ଠାରୁ 100 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଆମେ ଲେଖୁଛନ୍ତି ସମସ୍ତେ, ସେଥିରେ 9 କେତେ ଥର ଆସିବ ବୋଲି କହିଛି। ଅର୍ଥାତ୍ ଯେମିତିକି 1ରୁ 10 ମଧ୍ୟରେ ଗୋଟେ 9 ଆସୁଛି, ସେଇଭଳିଆ 9ଟା କେତେ ଥର ଆସିବ? ଏହାର ସୂତ୍ର ହେଉଛି ପ୍ରଥମେ 11, ଆଉ ଗୋଟେ 20, 21। ତ ସବୁଠାରୁ ଛୋଟ ସଂଖ୍ୟା ଆମର କ'ଣ ଦେଖନ୍ତୁ, ଦେଖ, ସବୁଠାରୁ ଛୋଟ ସଂଖ୍ୟା ହେଉଛି ଏଥିରେ 11। 11 ଆସିବ ସବୁଠାରୁ କମ୍ ଶୂନକୁ ନେଇକିନା। ସବୁଠାରୁ ବଡ଼ ସଂଖ୍ୟା କିଏ ନା 21। 21 ଆସିବ 1କୁ ନେଇକି। ଅନ୍ୟ ଯାହା ସମସ୍ତ ସଂଖ୍ୟା ରହିଲା 2, 3, 4, 5, 6, 7, 8, 9, ଏଇ ଯେଉଁ ଗୁଡ଼ିକ ଆମର ଅଙ୍କ ରହିଲା, ଏଇ ସମସ୍ତ ଅଙ୍କ କ'ଣ ଆସିବ ନା 20 ଥର ଲେଖାଏଁ ଆସିବ। 1ରୁ 100 ମଧ୍ୟରେ 0 ଆସିବ 11 ଥର ଏବଂ 2 ଠାରୁ 9 ପର୍ଯ୍ୟନ୍ତ ଆସିବ 20 ଥର, 1 ଆସିବ 21 ଥର ବା 1 21ଟିର ବ୍ୟବହାର ଅଛି। 2 ଠାରୁ 9ର ବ୍ୟବହାର 20 ଥର, 0ର ବ୍ୟବହାର 11 ଥର। ଏଇ ସୂତ୍ର ଟିକେ ସମସ୍ତେ ମନେ ରଖିଥିବ, ତାହେଲେ ପ୍ରଶ୍ନ ଦେଖୁଣୁ ଉତ୍ତର କରିବା ପାଇଁ ତମକୁ ସୁବିଧା ହେଇଯିବ। 50 ନମ୍ବର, 50 ନମ୍ବର ପ୍ରଶ୍ନ ପିଲେ, 50 ନମ୍ବର ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। 2025 ମସିହାରେ ଆସିଥିବା ଏଇଭଳି ଏକ ପ୍ରଶ୍ନ ଦେଇଥିଲା, ଯାହାକୁ ଆମେ ସରଳ ଉପାୟରେ ବୁଝେଇଥିଲେ। ସେଇ ଉପାୟରେ ମଧ୍ୟ ଏବେ ପୁଣି ଆମେ ୟାକୁ ବୁଝିବା। 2025 ମସିହାରେ ଆସିଥିବା ଏଇଭଳି ଏକ ଗଣିତକୁ ଆମେ ସରଳ ଉପାୟରେ ସମାଧାନ କରିଥିଲେ। ୟାକୁ ମଧ୍ୟ ସେଇ ଭାବରେ କରିବା। କ'ଣ ଏଇଥିରେ କ'ଣ ଯୋଉଟା ମାଗିଲା ସେଇଟା ଆମେ ଦେଖିବା। ଏଇଠି ଯାହା ଦେଇଛି, ଏଇଟା ତାହା ଦେଇଛି, କେବଳ ଦଶମିକର ଅଦଳ ବଦଳ ହେଇଛି। ତ ଏଇଠି ଯାହା ଦେଇଛି ତା ଯଦି ସମାନ ଦେଇଛି, ଏଇଠି ଯାହା ସେ ବି ଏଇଠି ତାହା ଲଗେଇଦେବା, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ସଠିକ ଉତ୍ତର ନୁହଁ, ଆମେ ଉତ୍ତର ବାହାର କରିବା। ଦଶମିକ ପୂର୍ବରୁ ତିନିଟି ଅଙ୍କ, ଦଶମିକ ପରେ ଏଇଟା ଦଶମିକ ପୂର୍ବରୁ ତିନିଟି, ଦୁଇଟି ଅଙ୍କ, ସରି, 36। ୟାକୁ ଏଇଥିରୁ ତୁମେ ଯଦି ଜାଣିପାରୁନ କ'ଣ ଉତ୍ତର ହବ, ଏଇଥିରୁ ଆମେ ଟିକେ ହରଣ କରିବା। 36, 13, 6, 7, 9, 36 2 ଗୁଣେ 72। ଏଇଟା ତ ଆଉ ଓହ୍ଲେଇବା ସମ୍ଭବ ନୁହଁ। ତ ଏଇଠି ଆମେ ଦଶମିକ ନା ଦଶମିକ ଏଇଟା କିଛି ଜରୁରୀ ନାହିଁ। ଏଇଠି 12 ହେଇଗଲା, ୟା ପରେ ଆମର କିଛି ଆଉ ଓହ୍ଲେଇବା ପାଇଁ ଅଙ୍କ ନାହିଁ। ତ ଏଇଠି 12, ତ 12 ପରେ ଦଶମିକ ବସିବ। ତ ଦଶମିକ ପରେ ଶୂନର କିଛି ମୂଲ୍ୟ ନାହିଁ, ତେଣୁ ଉତ୍ତର 12। ତ ଏଇ ମାଧ୍ୟମରେ ଆମେ କରିପାରିବା, ଗଣିତ କିଛି ଆବଶ୍ୟକତା ନାହିଁ। ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ଏଭଳି ମାଧ୍ୟମରେ ଆମେ ଜଲ୍ଦି ଗଣିତ କରିପାରିବା। 51 ନମ୍ବର ପ୍ରଶ୍ନକୁ, 51 ନମ୍ବର ପ୍ରଶ୍ନରେ କ'ଣ ଦେଲା? 51 ନମ୍ବର ପ୍ରଶ୍ନରେ ଦେଲା 9, 6 ଓ 0କୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ ନିମ୍ନତମ ସଂଖ୍ୟା ଦୁଇଟିର ଗୁଣନଫଳ। ନିମ୍ନତମ ଦେଇଛି, ନିମ୍ନତମ କହିଲେ ପିଲା କ୍ଷୁଦ୍ରତମ। ତାହେଲେ ଆମେ ପ୍ରଥମେ ବୃହତ୍ତମ ଅଙ୍କ ବନେଇବା, ବୃହତ୍ତମ ସଂଖ୍ୟା ବନେଇବା ଏଇ ଅଙ୍କ ଗୁଡ଼ିକୁ ନେଇ। 9, 6, 0, ଏ ହେଉଛି ବୃହତ୍ତମ ସଂଖ୍ୟା। ଏଇଥିରେ ଆମେ କ'ଣ କରିବା? ଗୁଣନ କରିବା। କାହାକୁ ନା ଏଇ ଅଙ୍କକୁ ବ୍ୟବହାର କରିବା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଏଇଟା ପ୍ରଥମେ 6 ଆସିବ, ତାପରେ 0, ତାପରେ 9। ଇଏକୁ ତୁମେ ଗୁଣନ କରିପାରିବ। ତ ଗୁଣନ ନକରି ମଧ୍ୟ ଜଲ୍ଦି ଗଣିତ ୟାକୁ ଆମେ ସମ୍ଭବ କରିପାରିବା। ତ ଏଇଟା କେତେ ଅଙ୍କ ବିଶିଷ୍ଟ? ଆଗ ପ୍ରଥମେ ଏଇ ଯେଉଁ ଦୁଇଟି ଗୁଣନ କରିବାକୁ ପଡ଼ିବ। ଏଇଥିରେ ଆମର ସମ୍ପୂର୍ଣ୍ଣ କେତୋଟି ଅଙ୍କ ଆସିବ କେମିତି ଆମେ ଜାଣିବା? ଏଇଠି ଦୁଇଟି ସଂଖ୍ୟାକୁ ଗୁଣନ କର, 54, 6 9 54। 54 କେତେ ଅଙ୍କ ଆସିଲା? ଦୁଇଟି ଅଙ୍କ ଆସିଲା। ଏବେ ଏଇଥିରେ ଦୁଇଟି ଅଙ୍କ ବଳିଥିଲା, ଇଏ ଦୁଇଟି ଅଙ୍କ ବଳିଥିଲା, ତ ଚାରିଟି ଅଙ୍କ ଟୋଟାଲ। ଭାବି ନିଅ ଶୂନ ଶୂନ ଲଗେଇବା, ଚାରିଟା ଅଙ୍କ। ତାହେଲେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ? 6 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ। ଏଇଟା ମନେ କର ନିଆଗଲା। ତ ଛଅଟି ଅଙ୍କ ପାଇବା ପାଇଁ ଏଇଟା ନିଆଗଲା। ତ ଏଇଥିରେ ଆମେ ଛଅଟି ଅଙ୍କ ପାଇଗଲେ। ଛଅଟି ଅଙ୍କ ବିଶିଷ୍ଟ ସଂଖ୍ୟା ଆମର କେବଳ ଦେଇଛି ଅପସନ୍ ବି, ସି, ଡି। ତାହେଲେ ଅପସନ୍ ଏ ଭୁଲ ଉତ୍ତର, ଅପସନ୍ ଏ ହେଇପାରିବ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ତ ବି, ସି, ଡି ମଧ୍ୟରୁ ଗୋଟିଏ ସଠିକ ଉତ୍ତର ହେବ। ଏବେ ଆମେ ଦେଖିବା କ'ଣ ଏଇଠି ଶୂନ। ପ୍ରଥମ ଅଙ୍କ ଯଦି 9କୁ 0 ଗୁଣିଲେ ତ ଶେଷ ଅଙ୍କଟା 0 ଆସିବ। ତାପରେ 9କୁ 6ରେ ଗୁଣିଲେ 54, ତାପର ଅଙ୍କ କେତେ ଆସିବ? 4। ତାହେଲେ 4 ଆଉ 0କୁ ନେଇନା କୋଉ ଅପସନ୍ ଅଛି ଆମର ଉତ୍ତର? 4 ଆଉ 0କୁ ନେଇନା ଅପସନ୍ ଅଛି ଶେଷ ଅଙ୍କ ଆଡ଼ୁ, ଶେଷ ଅଙ୍କରୁ 4 ଓ 0 ନେଇନା କ'ଣ ଅପସନ୍ ସି। ତ ଅପସନ୍ ସି ସଠିକ ଉତ୍ତର। ଯଦି ୟାକୁ ବାରମ୍ବାର ପ୍ରାକ୍ଟିସ ହେବ, ତାହେଲେ ଜଲ୍ଦି ଗଣିତ ହେବା ସମ୍ଭବ ହୋଇଯିବ। କିନ୍ତୁ ଗୁଣନ କରିବା ଦ୍ୱାରା ସମୟ ହୁଏତ କିଛି ନଷ୍ଟ ହୋଇପାରେ। ତାହେଲେ ଏଇଥିରେ ଯିଏ ବୁଝି ନ ପାରିଲେ, ତାହେଲେ ଗୁଣନ ଆକାରରେ କରିବା ସଠିକ ହେବ ତା ପାଇଁ। ଏବେ ଆମେ ଯିବା 52 ନମ୍ବର ପ୍ରଶ୍ନକୁ। 52 ନମ୍ବର ପ୍ରଶ୍ନ କ'ଣ ଥିଲା? 30 କିଗ୍ରା ମିଠାଇକୁ ପ୍ରତ୍ୟେକ ଡବାରେ 2 ବିଭକ୍ତ 3 କିଗ୍ରା ହିସାବରେ ରଖିଲେ କେତୋଟି ଡବା ଆବଶ୍ୟକ? କେତୋଟି ଡବା ପାଇବା? ତାହେଲେ ଆମେ ଗୋଟିଏ ଡବାରେ କେତେ ରଖିବା ନା 2 ବିଭକ୍ତ 3 କିଗ୍ରା। ତାହେଲେ ମୋଟ କିଗ୍ରା କେତେ? 30 କିଗ୍ରା। ତାହେଲେ ଆମେ କ'ଣ କରିବା? ମୋଟ କିଗ୍ରା 30, ଗୋଟିଏ ଡବାରେ ପାଇବା, ଅର୍ଥାତ୍ ଆମେ ଭାଗ କରିବା ଏଇଠି କେତେ ନା 2 ବିଭକ୍ତ 3 ଦ୍ୱାରା। ତ ତମେ ତ ସମସ୍ତେ ଜାଣିଛ, ତ 2 ବିଭକ୍ତ 3 ଯେତେବେଳେ ଆମେ ଗୁଣନ କରିଦେବା, ଏଇଟା କ'ଣ ହେଇଯିବ? 3 ବିଭକ୍ତ 2 ହେଇଯିବ। ତ 2କୁ 15 କାଟିଲେ 30, 15କୁ 3 ଗୁଣିଲେ କେତେ ପିଲେ ନା 45। ଏଇଟା କ'ଣ ବାହାର କରିଥିଲେ ଆମେ? ଡବା ସଂଖ୍ୟା। ତାହେଲେ କେତୋଟି ଡବାର ଆବଶ୍ୟକ ହେବ? 45ଟି ଡବାର ଆବଶ୍ୟକ ହେବ। ତ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ଆମେ ବି ଯିବା 53 ନମ୍ବର ପ୍ରଶ୍ନକୁ। 53 ପ୍ରଶ୍ନରେ କ'ଣ ଦେଇଛି? ପ୍ରଦତ୍ତ ବାର ଚାର୍ଟରେ ଗୋଟିଏ ବର୍ଷର ବିଭିନ୍ନ ଦେଶର କ୍ରିକେଟ ଟିମ୍ ଦ୍ୱାରା ଖେଳାଯାଇଥିବା ମ୍ୟାଚ୍ର ସଂଖ୍ୟା ଦର୍ଶାଯାଇଛି। ଅଷ୍ଟ୍ରେଲିଆ ପାକିସ୍ତାନ ଟିମ୍ ଠାରୁ କେତେ ଅଧିକ ମ୍ୟାଚ୍ ଖେଳିଛି? ଆମେ ଏବେ ଦେଖିବା ଅଷ୍ଟ୍ରେଲିଆ କେତେ ଅଧିକ ମ୍ୟାଚ୍ ଖେଳିଛି ପାକିସ୍ତାନ ଠାରୁ। ତାହେଲେ ଅଷ୍ଟ୍ରେଲିଆର ମୋଟ ମ୍ୟାଚ୍ ସଂଖ୍ୟା 32, କେତେ ଅଧିକ ଖେଳିଛି? ତାହେଲେ ଆମେ ଅଷ୍ଟ୍ରେଲିଆର ମ୍ୟାଚ୍ ସଂଖ୍ୟାରୁ ଆମେ ପାକିସ୍ତାନ ମ୍ୟାଚ୍ ସଂଖ୍ୟା ଆମେ ବିୟୋଗ କରିଦେବା, ତାହେଲେ ଆମେ ପାଇଯିବା କେତେ ଅଧିକ। ତ ପାକିସ୍ତାନ ଖେଳିଛି କେତେ ନା 24ଟି ମ୍ୟାଚ୍। ତାହେଲେ 32 24 ହେଲା 8। ତାହେଲେ ଏହାର ଅର୍ଥ ହେଉଛି 8 ହେଉଛି ସଠିକ ଉତ୍ତର, ତ ଅପସନ୍ ଏ। ତ ଅଷ୍ଟ୍ରେଲିଆ ପାକିସ୍ତାନ ଠାରୁ 8ଟି ମ୍ୟାଚ୍ ଅଧିକ ଖେଳିଛି। 54 ନମ୍ବର ପ୍ରଶ୍ନକୁ ଯିବା। ଏଇ ଚିତ୍ରରେ ପ୍ରଥମେ ଏଇଠି ଦେଲା କ'ଣ ନା 4x, 2x, x, 6x। ଏ ଯେଉଁ 4x ଦେଲା ଏଇ କୋଣର ମୂଲ୍ୟ, 2x ଏଇ କୋଣର ମୂଲ୍ୟ, x ଏଇ କୋଣର ମୂଲ୍ୟ, ଇଏ 100 ଡିଗ୍ରୀ ହେଉଛି ଏଇ କୋଣର ମୂଲ୍ୟ, 6x ଏଇ କୋଣର ମୂଲ୍ୟ। ଏବେ ତା ନାଁ ଗୁଡ଼ିକ ଆମେ ଟିକେ ଦର୍ଶାଇଦେବା। ତ ପ୍ରଥମେ ନାଁ ଦେବା ଆମେ ଏଠି A, B, C, D, E, ଏଇ ୟାର ନାଁ ଓ। ଏକୁ ଆମେ ଟିକେ ଦୂରରେ ଲେଖିଦେବା 6x, ତାହେଲେ ସୁବିଧା ହେବ। ଏବେ ପିଲେ ଦେଖ, ସେ ପ୍ରଶ୍ନ କଲା ପ୍ରଦତ୍ତ ଚିତ୍ରରେ ଏ ଓ ବି। ପ୍ରଥମେ ଏ ଓ ବି ରୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଲା ପ୍ରଥମେ। ଏଇଥିରୁ ପ୍ରଥମେ କ'ଣ ହେଲା? ଏକ୍ସ। ତାପରେ ସିରିଏଲ କହିଛି BOC, COD, DOE, ଏଇଭଳିଆ ଅନୁକ୍ରମ ଦେଇଛି। ତ ଏକ୍ସ, 2x, 4x ଆଉ 6x, ଯେଉଁଗୁଡ଼ାକ ଆମକୁ ମାଗିଛି ସେଇଗୁଡ଼ାକ ଆମେ ଅନୁକ୍ରମରେ ଆମେ ସଜାଇ ଲେଖିଦେବା। ତ କାହାର ମୂଲ୍ୟ କେତେ ହେବ? ୟାର ଉତ୍ତର ପାଇବା ପାଇଁ ସବୁଠାରୁ କ'ଣ ସହଜ ଉପାୟ ନା ଆମେ ଜାଣିନ୍ତି ଏଇ ସମ୍ପୂର୍ଣ୍ଣ କୋଣର ପରିମାଣ 360 ଡିଗ୍ରୀ। ତାହେଲେ ସମସ୍ତ କୋଣ ପରିମାଣର ସମଷ୍ଟି 360 ଡିଗ୍ରୀ ସହିତ ସମାନ ହେଇଯିବ। ତାହେଲେ ଆମେ କ'ଣ କରିବା ୟା ଗୁଡ଼ିକୁ ନା ୟାକୁ ଆମେ ସବୁ ସଂଯୋଗ। ଏଇଠି ଆଉ ଗୋଟେ କୋଣ ରହିଯାଇଥିଲା ଆମର 100। ତାହେଲେ 1, 2, 3, 4, 5ଟି କୋଣ, 1, 2, 3, 4, 5ଟି କୋଣ। ତ 5ଟି କୋଣର ସମଷ୍ଟି କାହା ସାଙ୍ଗେ ସମାନ ହେବ ନା 360 ଡିଗ୍ରୀ ସହିତ।
ଏଇଟା ଆମେ ଡିଗ୍ରୀ ଚିହ୍ନ କିଛି ଆବଶ୍ୟକତା ନାହିଁ, ଲାଷ୍ଟରେ ଡିଗ୍ରୀ ବସେଇଦେବା। ପ୍ରଥମେ ଆମେ ଏକ୍ସ ର ମୂଲ୍ୟ, ଏଇଟା ଗୋଟିଏ ଏକ୍ସ ଅଛି, ଏ ଦୁଇଟି ଏକ୍ସ, ତାହେଲେ କେତେ ମିଶିକିନା ହେଇଗଲା? ତିନିଟି ଏକ୍ସ। ଏ ତିନିଟି ଏକ୍ସରେ ପୁଣି ଚାରିଟି ଏକ୍ସ ମିଶିଲା, ସାତଟି ଏକ୍ସ, ଇଏ ଛଅଟି ଏକ୍ସ, 13ଟି ଏକ୍ସ ହେଇଗଲା। ତାହେଲେ 13ଟି ଏକ୍ସ ହେଇଗଲା। ପ୍ଲସ୍ 100 ଅଛି, ପ୍ଲସ୍ 100 ଏବେ ଲେଖିବାନି। ଏବେ କ'ଣ କରିବା? ସମାନ ଚିହ୍ନ ପୂର୍ବରୁ ଇଏ ପ୍ଲସ୍ 100 ଥିଲା, ଦକ୍ଷିଣ ପାର୍ଶ୍ୱକୁ ପଳେଇବ, ତାହା ମାଇନସ୍ 100 ହେଇଯିବ। 260। ଏବେ ଏକ୍ସର ମୂଲ୍ୟ କ'ଣ ହେବ ନା 260। 13 ଆମର ଏଇଠି ଗୁଣି ହେଇକି ଥିଲା ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱକୁ ଗଲେ 13 ହରି ହେଇଯିବ। 13କୁ ଆମେ 2ରେ କାଟିଲେ 26 କଟିଲା, ଏଠି ଶୂନ ଥିଲା ଆମର, ଶୂନ ଲାଗିଲା। ତାହେଲେ କେତେ ହେଇଗଲା ଏକ୍ସର ମୂଲ୍ୟ ନା 20। ଯଦି ଏକ୍ସର ମୂଲ୍ୟ ଆମର 20 ହେଇଗଲା, ଏବେ ଆମେ ସଜାଡ଼ିକି ଲେଖିଦେବା। ତ ପ୍ରଥମେ ଏକ୍ସର ମୂଲ୍ୟ 20। ତ ଆମର ସଜାଡ଼ିବା ପାଇଁ କ'ଣ କହିଥିଲା ଫାଷ୍ଟ? କ'ଣ କହିଥିଲା ନା ଅନୁକ୍ରମ ସଜାଇକି ଲେଖିବା ପାଇଁ କହିଥିଲା ଚାରିଟି କ୍ରମ। ତ ଚାରିଟି ଅନୁକ୍ରମ କେଉଁ ଗୁଡ଼ିକ ଥିଲା? ଆମେ ଏଗୁଡ଼ିକ ଲେଖିଦେଇପାରିବା। ଏଇଆ କରିଥିଲା। ତ ଏଇଠି ପ୍ରଥମେ ଏକ୍ସ ରହିଲା, ପ୍ରଥମେ ଏକ୍ସ ରହିଲା, ପ୍ରଥମେ ଏକ୍ସର ମୂଲ୍ୟ 20। ତ ଯଦି ପ୍ରଥମେ ଏକ୍ସ ରହିଲା, ଏକ୍ସର ମୂଲ୍ୟ ପ୍ରଥମେ 20, ତ ପ୍ରଥମ ଯେଉଁ ଚାରିଟି ଅପସନ୍ ଭିତରେ ପ୍ରଥମେ 20 କେଉଁ ଅପସନ୍ ଦେଇଛି? ଅପସନ୍ ଏ ରେ ଦେଇଛି। ତେଣୁ ଏ ହେଉଛି ସଠିକ ଉତ୍ତର 20। ଦେଖିଦେବା ତଥାପି, ଇଏ 2 ଇଣ୍ଟୁ 20 40, ଇଏ 4 ଇଣ୍ଟୁ 20 80, ଇଏ 6 ଇଣ୍ଟୁ 20 120। ତ 20, 40, 80, 120। ତ ଏତେ ବି କରିବା ଆବଶ୍ୟକତା ନାହିଁ, ଏ ପ୍ରଥମରୁ ଜାଣିପାରିବା। ତ ଏକ୍ସ ପ୍ରଥମ, ଆମର ପ୍ରଥମରେ ଥିଲା, ଅନୁକ୍ରମର ପ୍ରଥମ ସଂଖ୍ୟା ଥିଲା ଏକ୍ସ। ତ ଏକ୍ସର ମୂଲ୍ୟ ଆମେ 20 ପାଇସାରିଲେଣି। ତ ଏକ୍ସରେ 20, ତ 20କୁ ନେଇ ଅପସନ୍ ଏ ରେ କେବଳ ଅଛି ପ୍ରଥମ ସଂଖ୍ୟା 20 ବା ଅନୁକ୍ରମର ପ୍ରଥମ ପଦ 20। ତେଣୁ ଏଠି ଆମେ 20କୁ ନେଇ 20 ଡିଗ୍ରୀ ହେବ ସଠିକ ଉତ୍ତର ଅପସନ୍ ଏ। ଗୋଟିଏ ସଂଖ୍ୟାର ଅଙ୍କ ଦୁଇଟିର ଯୋଗଫଳ ସଂଖ୍ୟାଟିରୁ ବିୟୋଗ କଲେ ପରିଣାମ ସଂଖ୍ୟା ସର୍ବଦା କାହା ଦ୍ୱାରା ବିଭକ୍ତ ହେବ? ବଢ଼ିଆ ପ୍ରଶ୍ନ ଦେଲା। ତ ଅଙ୍କ ଦୁଇଟି, ଦୁଇଟି ଅଙ୍କ ଅର୍ଥାତ୍ ଏହାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେବା। ଏଥିରେ ଆମେ ଏକ୍ଜାମ୍ପଲ ଦ୍ୱାରା ବୁଝିବା। ତିନିଟି ସଂଖ୍ୟାର ଆମେ ଏକ୍ଜାମ୍ପଲ ନେବା, ଯାହା ସଠିକ ଉତ୍ତର ବାହାରିଲା ଆମେ ତାକୁ ଉତ୍ତର ମାଧ୍ୟମରେ ପାଇପାରିବା। ତ ପ୍ରଥମେ ଆମେ ନେବା, ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 11 ନେବା। ତ 11 ଅଙ୍କ ଦୁଇଟାର ସମଷ୍ଟି 2। ତାହେଲେ ଏଇ ଯେଉଁ 2 ହେଲା, ଏଇ ଦୁଇ, ଏଇ ଦୁଇଟା ଏଇ ସଂଖ୍ୟାଟାରୁ ଫେରିବା ମୂଳ ସଂଖ୍ୟାରୁ, ତ 9। ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ ନେବା, କ'ଣ ନା 12 ନେଇଯିବା। ତ 12, ତାହେଲେ ଅଙ୍କ ଦ୍ୱୟର ଯୋଗଫଳ କେତେ ନା 3। ତାହେଲେ ଏଇ ମୂଳ ସଂଖ୍ୟାରୁ ସେଇ 3 ଆମେ ବିୟୋଗ କରିବା, କେତେ? ଇଏ ମଧ୍ୟ 9। ଆମେ ଆଉ ଗୋଟେ ବଡ଼ ସଂଖ୍ୟା ଗୋଟେ ନେବା, ଦୁଇ ଅଙ୍କ ବିଶିଷ୍ଟ, 44 ନେବା। ତାହେଲେ ଅଙ୍କ ଦ୍ୱୟର ସମଷ୍ଟି କେତେ? 8। ତାହେଲେ ଏଇ ମୂଳ ସଂଖ୍ୟାରୁ ଏ 8 ଆମେ ବିୟୋଗ କରିବା, 6, ଇଏ ହେଉଛି 3, ତାହେଲେ 36। ତ ଆମର ପ୍ରଥମେ କ'ଣ ସଂଖ୍ୟା ତିନିଟା ପାଇଲେ? 9, 9, 36। ଏ ତିନିଟି ଯାକ ସଂଖ୍ୟା କାହା ଦ୍ୱାରା ସର୍ବଦା ବିଭାଜ୍ୟ? ତ ଇଏ ତ 9 ଦ୍ୱାରା ନିଶ୍ଚିନ୍ତ ବିଭାଜ୍ୟ, ଇଏ ବି 9 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଆମର କ'ଣ ମିଳିଲା ଉତ୍ତର? ସର୍ବଦା କାହା ଦ୍ୱାରା ବିଭାଜ୍ୟ ନା ସର୍ବଦା 9 ଦ୍ୱାରା ବିଭାଜ୍ୟ। ଏ ହେଲା ସଠିକ ଉତ୍ତର ଅପସନ୍ ଡି। ୟାକୁ ମନେ ରଖିବାକୁ ପଡ଼ିବ। 56 ନମ୍ବରକୁ ଏଠି ପ୍ରଶ୍ନ, ଯଦି ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଭୁଜ ତାର ଏକ ତୃତୀୟାଂଶ ହୁଏ, ତେବେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ କମ୍ ହେବ? ଦେଖ, ଇଏ ଆମେ ଗଣିତ ଆକାରରେ ଯିବା, ବହୁତ ସମୟ ବୃଥା ପଳେଇବ। ତ ୟାକୁ ଆମେ ସହଜ ଉପାୟରେ କରିବା। କେମିତି ସହଜ ଉପାୟରେ? ପ୍ରଥମେ ଗୋଟେ ବଡ଼ ଆକାରରେ ଏକ ବର୍ଗକ୍ଷେତ୍ର ଆମେ ଚିତ୍ରିତ କରିବା। ଏଇ ଯେଉଁ ବର୍ଗକ୍ଷେତ୍ର ପ୍ରଥମେ ଗଲେ ଏହାକୁ ସମାନ ତିନି ଭାଗରେ ବିଭକ୍ତ କରିବା। ସମାନ ତିନି ଭାଗରେ ବିଭକ୍ତ କରିବା। ଯଦି ସମାନ ତିନି ଭାଗରେ ବିଭକ୍ତ କରିବା, ତ ଏପଟ ମଧ୍ୟ ସମାନ ତିନି ଭାଗ। ପ୍ରତ୍ୟେକ ଭାଗକୁ ଆମେ ସମାନ ତିନି ଭାଗ ବିଭକ୍ତ କଲେ, ତ ଏଇ ଭାଗକୁ ଯଦି ଆମେ ଟାଣିବା, ଏଇ ଭାଗକୁ ଟାଣିବା, ତାହେଲେ ଏଇଟା କ'ଣ ହେଇଯିବ? ଏ ଗୋଟେ ନୂତନ ବର୍ଗକ୍ଷେତ୍ର ଅଙ୍କନ ହେଇଯିବ। ତାହେଲେ ଏବେ କ୍ଷେତ୍ରଫଳରେ କେତେ ଅଙ୍କନ ହେଉଛି ଦେଖିବା। ସବୁଗୁଡ଼ା ଆମେ ଯୋଗ କରିଦେବା, ସବୁଗୁଡ଼ା ଯୋଗ କରିଦେବା। ଏଟା କେତେଟି ସମାନ କ୍ଷେତ୍ରଫଳରେ ବିଭାଜିତ ହେଉଛି? ନଅଟି ସମାନ କ୍ଷେତ୍ରଫଳ। ନଅଟିରୁ ଆମର କହିଛି, କ'ଣ କହିଛି ସେ ପ୍ରଶ୍ନ? ଭଲସେ ଟିକେ ବୁଝ। ସେ ପ୍ରଶ୍ନ କହିଛି ତାର ଭୁଜ ଏକ ତୃତୀୟାଂଶ ହୁଏ। ଏକ ତୃତୀୟାଂଶ କହିଲେ ପିଲେ ଏକ ଭେଦ ତିନି, ଅର୍ଥାତ୍ ତିନୋଟି ସମାନ ଭାଗରୁ ଗୋଟିଏ ଭାଗ।
ତାହେଲେ ଏଇ ଭୁଜଟା ପ୍ରଥମେ ଥିଲା 3 ଭାଗେ, 3 ଭାଗରେ ଏବେ ନୂତନ ବର୍ଗକ୍ଷେତ୍ର ଆମେ ଗୋଟେ ଭାଗ ପାଇବା। ଯଦି ଗୋଟେ ଭାଗ ପାଇବା, ଗୋଟେ ଭାଗକୁ ନେଇ ନା ନୂତନ ବର୍ଗକ୍ଷେତ୍ର ପାଇଲେ, ତାହେଲେ 3 ଭାଗ ଯେତେବେଳେ ଥିଲା ତାର କେତେଟା ସମ୍ପୂର୍ଣ୍ଣ ଅଂଶ ଥିଲା? 1, 2, 3, 4, 5, 6, 7, 8, 9ଟି ଅଂଶ ଥିଲା। ଏବେ 9ଟି ଅଂଶ ହେଉଛି ମୋଟ ଅଂଶ। ଏବେ କେତୋଟି ଅଂଶ ରହିଲା? ଯେତେବେଳେ ଆମେ ଗୋଟିଏ ଭାଗ ଆମେ ନେଲେ ଏଇ ବର୍ଗକ୍ଷେତ୍ରର ଭୁଜ ମଧ୍ୟରୁ, ତ ଗୋଟିଏ ନେବା ଦ୍ୱାରା ଆମର କେତେଟି ଅଂଶ ରହିଲା ଏଇ 9ଟି ଅଂଶ ମଧ୍ୟରୁ? ଗୋଟିଏ ଅଂଶ। ତାହେଲେ 1 ବିଭକ୍ତ 9 ଇଏ ହେଲା ସଠିକ ଉତ୍ତର। ତ ୟାକୁ ଆମେ 1 ବିଭକ୍ତ ତ 9 ଦେଇନି, ଏଇଟା ଆମେ କ'ଣ କହିବା? ଏକ ନବାଂଶ, ଯୋଉଟାକି 1 ବିଭକ୍ତ 9 ବୁଝାଯିବ। ତାହେଲେ ଅପସନ ଡି ଏକ ନବାଂଶ। ଏମିତି ମାଧ୍ୟମରେ ଯିଏ ବୁଝିଗଲା ବହୁତ ଭଲ କଥା। ଯଦି ଏଇ ମାଧ୍ୟମରେ ବୁଝି ଯିଏ ନ ପାରିଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବ, ତାକୁ ଆମେ ଗଣିତ ମାଧ୍ୟମରେ ବୁଝେଇଦେବା। ଏଥିରେ ବହୁତ ଜଲ୍ଦି ସମ୍ଭବ, ତେଣୁ ଏଇ ମାଧ୍ୟମ ଆମେ ପ୍ରଦାନ କରାଗଲା। 57 ନମ୍ବର ପ୍ରଶ୍ନରେ କ'ଣ ଦେଲା ନା ଏ ବାଇ ବି ଗୋଟେ ଭଗ୍ନାଂଶ। ଏଇଟା ହେଲା ଭଗ୍ନାଂଶ। ଭଗ୍ନାଂଶଟି କ'ଣ ନା ଏ ବାଇ ବି, ଓକେ। କିନ୍ତୁ ଏଠାରେ କ'ଣ ଦେଇଛି? ଏଠାରେ ସେ ଦେଇଛି କ'ଣ ଦେଇଛି ନା ଏ ର ମୂଲ୍ୟଟା ବି ମାଇନସ୍ 3 ସହିତ ସମାନ। ଏଟା ପୁଣି ପୁନଃ ଦେଲା ଏ ପ୍ଲସ୍ 10 by B minus A by B equal 10 ବିଭକ୍ତ 7। ଏବେ ପିଲେ ଏଇଟା ଦେଲା ସେ ଆମକୁ, ତ ଏଇଥିରେ ସେ କହିଲା, ତ ଏଇଥିରୁ ଆମେ କ'ଣ ବାହାର କରିବା ନା ଏ ବିଭକ୍ତକ ବି ର ମୂଲ୍ୟ ବାହାର କରିବା। ତ ଦେଖ ୟାକୁ ଏଇଥିରୁ ଆମେ କେମିତି ପାଇବା। ଏଇ ଦୁଇଟି ଭଗ୍ନାଂଶ ବିୟୋଗ ଅଛି, ଭଗ୍ନାଂଶ ବିୟୋଗରେ ଆମ ଏର ହର ଅଛି ବି, ତ ହର ବି ନେବା। ବି କୁ ବିରେ କାଟିଲେ 1, 1କୁ ଏଇ ସଂଖ୍ୟାରେ ଗଲେ ସେ ନିଜେ ହେଇଯିବ। ଏବେ ମାଇନସ୍ ଅଛି, ମାଇନସ୍ ଦେବା। ବି କୁ ବିରେ କାଟିଲେ 1, 1କୁ ଏରେ ଗଲେ ଏ। ଏବେ ଇକ୍ୱାଲ୍ ଟୁ ପରେ ଯାହା ଥିଲା ତାହା ଆମେ ବସେଇଦେବା, ଭଲସେ ଲେଖିଦେବା। ଏବେ ପିଲେ ଏଇଠି ଗୋଟିଏ ଲାଇନରେ ପ୍ଲସ୍ ଏ ମାଇନସ୍ ଏ କଟିଗଲା। ଏବେ କ'ଣ ରହିଲା ଏଠି? 10 ବିଭକ୍ତକ ବି ବାଇ 10 ବିଭକ୍ତକ 7। ପିଲେ ମନେ ରଖ, 10 ବିଭକ୍ତ ବି ଇକ୍ୱାଲ୍ ଟୁ 10 ବିଭକ୍ତ 7। ତାହେଲେ ଏଇଠି ଲବର ମୂଲ୍ୟ ଏଇ ଲବର ମୂଲ୍ୟ ସହିତ ସମାନ, ତେଣୁ ହର ସହିତ ହରର ମୂଲ୍ୟ ସମାନ ହେଇଯିବ, ଅର୍ଥାତ୍ ବି ସହିତ 7 ସମାନ ହେଇଯିବ, ବି ଇକ୍ୱାଲ୍ ଟୁ 7। ଏବେ ସେ ପ୍ରଶ୍ନ କ'ଣ ମାଗିଥିଲା ନା ଏ ବାଇ ବି ର ମୂଲ୍ୟ ମାଗିଥିଲା, ଏ ବାଇ ବି। ତାହେଲେ ଏ ର ମୂଲ୍ୟ ତ ଆମେ ପାଇଛନ୍ତି କ'ଣ ନା ବି ମାଇନସ୍ 3। ଏ ବଦଳରେ ଆମେ ବି ମାଇନସ୍ 3 ପକାଇବା, କାହିଁ ଏ ର ମୂଲ୍ୟ ବି ମାଇନସ୍ 3 ସହିତ ସମାନ। ଏବେ ଇକ୍ୱାଲ୍ ଟୁ କ'ଣ ପକାଇବା? ବାଇ ବି ପକାଇବା। ଏବେ ବି ର ମୂଲ୍ୟ ଆମେ ପାଇସାରିଲେଣି କେତେ ନା 7, ଫେଡ଼ାଣ 3 ବାଇ ବି ର ମୂଲ୍ୟଟା 7 ପକାଇବା। ତ 7ରୁ 3 ଗଲେ କେତେ ନା 4 ବାଇ 7। ଏଇଟା ହେଲା ଆମର କ'ଣ ସଠିକ ଉତ୍ତର। ସଠିକ ଉତ୍ତର ଇଏ ଅପସନ୍ କେତେରେ ଦେଇଛି ନା ଅପସନ୍ ସି ରେ। ତ ଅପସନ୍ ସି ହେଉଛି ସଠିକ ଉତ୍ତର। ଏବେ ଯେଉଁ 58 ନମ୍ବର ପ୍ରଶ୍ନକୁ 31.7 16କୁ ଦଶମିକ ପ୍ରକାଶ କରିବା। ଯଦି ଆମେ ଗଣିତ ମାଧ୍ୟମରେ କରିବା ବହୁତ ସମୟ ପଳେଇବ, ତେଣୁ ୟାକୁ ଆମେ ଜଲ୍ଦି କେମିତି ଜଲ୍ଦି କରିବା ତାର ଉପାୟ ଆମେ ଦେଖିବା। ତ ଏଇଠି ପ୍ରଥମେ ପିଲା ମନେ ରଖିଥାଅ, ଏଇଠି କ'ଣ ଅଛି ତାର ନିୟମ, ଏଇଠି ଅଛି 31, ତାହେଲେ ଏଇଟା 31 ଆଖି ବନ୍ଦ କରିନା ଲେଖିଦେବ। ଏବେ ଦଶମିକ ଦେଇଦେବା, ଏଇଠି 31 ଅଛି, ଆମେ 31 ଦେଇକି ଦଶମିକ ଦେବା। ଏବେ ଏଇ ଦଶମିକ ପର ସଂଖ୍ୟା ଗୁଡ଼ା କେମିତି ପାଇବା ସହଜରେ ତାକୁ ଟିକେ ଲକ୍ଷ୍ୟ ରଖ। ଏଠି 7 ଅଛି, 7 ଲେଖିବା ସହିତ 0 ଗୋଟେ ଲଗେଇବା। ଏଠି ବିଭକ୍ତ କ'ଣ ଅଛି? 16, ତ ଏଠି 16 ଦ୍ୱାରା ଭାଗ କରିବା। ତାହେଲେ ଯେଉଁ 7 ଥିଲା, 7 ବଦଳରେ ଆମେ କ'ଣ ଦେବା ନା ଗୋଟେ ଶୂନଟା ଲଗେଇଦେବା, ତାହେଲେ 70 ହେଇଗଲା। 70 କମ 16, 16 ଚଉ 64, ଏଥିରୁ କେତେ ହେଲା? 6। ଯେତେବେଳେ ଆମେ ନୂଆ ପଦ ଗୋଟେ ପାଇବା, ନୂଆ ପଦରେ ଆମେ ଏକ ଶୂନ ଲଗେଇବା। ଏଥିରେ 16 ତିରି 48, ତାହେଲେ 2 1, ଏଇଟା ମଧ୍ୟ ଶୂନଟା ଲଗେଇବା, 16 ସତା 112। ତ ଏଠି କେତେ ହେଲା ନା 8, ଏଠି ପୁଣି ଶୂନ ଲଗେଇବା, ତାହେଲେ 16 ପଞ୍ଚା 80। ଏଇଟା 4375। ଏଇ ଯେଉଁ ସଂଖ୍ୟାଟା ଆମେ ପାଇଲେ, ଏଇଟା ଆମେ ଏଇଠି ଲଗେଇଦେବା। ତ ଏଇଟା ହେଉଛି ସଠିକ ଉତ୍ତର। ଜଲ୍ଦି ହେଇପାରିବ, ତମେ ଏମିତି ମାଧ୍ୟମ ଅପେକ୍ଷା ଏଥିରେ ଜଲ୍ଦି ହେଇପାରିବ, ଖାଲି ବାରବାର ପ୍ରାକ୍ଟିସ୍ କଲେ ହେଇଯିବ। ତ ଗୋଟେ ଅପସନ୍ ଅଛି ନା ଅପସନ୍ ସି। ଅପସନ୍ ସି ହେଉଛି ସଠିକ ଉତ୍ତର। 59 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ, ଯଦି ଗୋଟିଏ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ 616 ବର୍ଗ ମିଟର ଏବଂ ଏହାର ପ୍ରସ୍ଥ 22 ମିଟର ହୁଏ, ତେବେ ଏହି କ୍ଷେତ୍ରର ଚାରିପଟେ ବାଡ଼ ବୁଲାଇବା ପାଇଁ ପ୍ରତି ମିଟରକୁ 7.5 ଅର୍ଥାତ୍ 7 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ଇଏ କାମ କରିବା। ତ ପ୍ରଥମେ ପ୍ରସ୍ଥ ଦେଇଦେଇଛି ପିଲାମାନେ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ ସର୍ବଦା ଆମେ କ'ଣ ନିଅନ୍ତି? ଦୈର୍ଘ୍ୟକୁ ସର୍ବଦା ଆମେ ଏ ଭାବରେ ନିଅନ୍ତି, ଆଉ ପ୍ରସ୍ଥକୁ ଆମେ କ'ଣ ନିଅନ୍ତି? ବି ଭାବରେ। ତେବେ ଏହାର କ୍ଷେତ୍ରଫଳ ପିଲେ ଦେଇଛି। କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳ ଦେଇଛି 616 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଏ ନେଇଯାଆନ୍ତି, ଗୁଣନ ପ୍ରସ୍ଥ ବି ନେଇଯାଆନ୍ତି। ତାହେଲେ 616। ଏବେ ଆମର ଏଠି ଆମେ ପ୍ରସ୍ଥ ଦେଇଦେଇଛି 22, କିନ୍ତୁ ଦୈର୍ଘ୍ୟ ଦେଇନି, ତ ଦୈର୍ଘ୍ୟ ରହିଲା। ପ୍ରସ୍ଥ ବି ର ମୂଲ୍ୟ ଦେଇଦେଇଛି 22, ତାହେଲେ ଏଇଟା ବି ଜାଗାରେ ଆମେ 22 ପକାଇ ପାରିବା, 616। ଏର ମୂଲ୍ୟ ପାଇବା ନିମନ୍ତେ ଏବେ ଆମେ କ'ଣ କରିପାରିବା ନା ବାମ ପାର୍ଶ୍ୱରେ କ'ଣ ଅଛି? 22 ଗୁଣି ହେଇକି ଅଛି, ତ ଦକ୍ଷିଣ ପାର୍ଶ୍ୱ ଗଲେ ତାହା ହରି ହେଇଯିବ। ତ 22, 616କୁ 22 କରିବା, ତ 22 2 ଗୁଣେ 44, 1 7 6, 176, 22 ଅଷ୍ଟା 176, ତାହେଲେ 28। ତ ଏର ମୂଲ୍ୟ 28 ମିଟର ପାଇଗଲେ। ଏବେ ଆମକୁ କ'ଣ ପ୍ରଶ୍ନ ମାଗିଲା ନା ଏହାର ଚାରିପଟେ ବାଡ଼ ବୁଲିବା। ପିଲେ, ଚାରି ପାର୍ଶ୍ୱ କହିଲେ କ'ଣ ନା ପରିସୀମା। ତ ଏହାର ଚାରି ପାର୍ଶ୍ୱରେ ବାଡ଼ ବୁଲେଇବା, ଅର୍ଥାତ୍ ଆମେ ବାଡ଼ ବୁଲେଇବା ଏହାର ଚାରି ପାର୍ଶ୍ୱରେ, ଅର୍ଥାତ୍ ଏହାର ପରିସୀମା ନିର୍ଣ୍ଣୟ କରିବା। ତ ଏହାର ପରିସୀମା ସୂତ୍ର କ'ଣ? ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ କେତେ ନା 28, ପ୍ରସ୍ଥ ହେଉଛି 22। 28ରେ 22 ମିଶାଇବା କେତେ ହେଉଛି ନା 50। ତାହେଲେ 50 ହେଲେ କେତେ ହେଇଗଲା? 100 ମିଟର ହେଇଗଲା। ଏଇଠି ଆମେ ପରିସୀମା 100 ମିଟର ପାଇଲେ। ଯେତେବେଳେ ପରିସୀମା 100 ମିଟର ପାଇଲେ, ସେ କିଛି ପ୍ରତି ମିଟରକୁ 7 ଟଙ୍କା 50 ଖର୍ଚ୍ଚ ହୁଏ। ମୋଟ ଖର୍ଚ୍ଚ କେମିତି ପାଇବା? ମୋଟ ଖର୍ଚ୍ଚ ଏଠି କରିବା। ମୋଟ ଖର୍ଚ୍ଚ କେମିତି ପାଇବା? 100 ମିଟର ମୋଟ, ପ୍ରତି ମିଟରକୁ 7.5 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ ମୋଟ କେତେ ହେଇଯିବ? ଏଥିରେ 75, ଏଥିରେ ଯୋଡ଼େ ଶୂନ ଅଛି, ତାହେଲେ ଏଇଟା ଗୋଟେ ଶୂନ ଲଗେଇବା, ତାହେଲେ ଏତିକି ଟଙ୍କା। ତ 750 ଟଙ୍କା ମୋଟ ଖର୍ଚ୍ଚ ହୁଏ। ଏହା ଅପସନ୍ ଡି, ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ତ ମୋଟ ଖର୍ଚ୍ଚ 750 ଟଙ୍କା ହେବ। ଏବେ ଆମେ ଯିବା 60 ନମ୍ବର ପ୍ରଶ୍ନକୁ। 60 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ବସ୍ତୁକୁ 2540 ଟଙ୍କାରେ ବିକିଲେ ହେଉଥିବା ଲାଭ ସେହି ବସ୍ତୁକୁ 1850 ଟଙ୍କାରେ ବିକିଲେ ହେଉଥିବା କ୍ଷତି ସହ ସମାନ, ତେବେ ବସ୍ତୁଟିର କିଣା ମୂଲ୍ୟ। ଦେଖ ପିଲେ, ବୁଝିବାକୁ ପଡ଼ିବ, ଭଲ ପ୍ରଶ୍ନ ଦେଇଛି। 2540 ଟଙ୍କାରେ ବିକିଲେ ଯେତିକି ତାର ଲାଭ ହେଉଛି, 1850 ଟଙ୍କାରେ ସେ ବିକ୍ରି କରିବା ଫଳରେ ସେତିକି ତାର କ୍ଷତି ହେଉଛି। ଅର୍ଥାତ୍ ଏହି ବିକ୍ରି ସଂଖ୍ୟା ଦ୍ୱୟର ମଧ୍ୟମ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିଦେଲେ ଆମେ ଏହାର ସଠିକ ଉତ୍ତର ପାଇଯିବା। ତ ମଧ୍ୟମ ସଂଖ୍ୟା ପାଇବା ପାଇଁ କ'ଣ ସୂତ୍ର ପିଲେ? 2540 ମିଶାଣ 1850 ବାଇ 2, ଏଇଟା ହେଲା ମଧ୍ୟମ ସଂଖ୍ୟା ପାଇବା। 0 4 5 9, 5 8 5 13, 2 3 4 ବାଇ 2। ଏବେ ୟାକୁ ଆମେ କାଟିବା, 2ରେ ସମ୍ପୂର୍ଣ୍ଣ ରୂପେ କଟିଯିବ, 2 ଗୁଣା 4, ତାହେଲେ 2 କେ 2, 2 2 9 18, 2 5 10, ତ 2195। 2195 ହେଉଛି ଏହାର ସଠିକ ଉତ୍ତର, ଅପସନ୍ ବିରେ ଅଛି। ୟାକୁ ଟିକେ ଭଲସେ ବୁଝ। ଯଦି ଆମର ଏ ଗୋଟେ ବ୍ୟକ୍ତି, ବି ଗୋଟେ ବ୍ୟକ୍ତି, ସି ଗୋଟେ ବ୍ୟକ୍ତି। ଏବେ ଏ କହୁଛି ସି କୁ, କ'ଣ କହୁଛି ଯେ ବି ଠାରୁ ତୁ ଯେତିକି ଦୂରରେ ଅଛୁ, ମୁଁ ମଧ୍ୟ ସେତିକି ଦୂରରେ ଅଛି। ଯଦି ଏ ସି କୁ କହିଲା, ବି ଠାରୁ ତୁ ଯେତିକି ଦୂରରେ ଅଛୁ, ମୁଁ ମଧ୍ୟ ବି ଠାରୁ ସେତିକି ଦୂରରେ ଅଛି, ୟାର ଅର୍ଥ କ'ଣ ଯେ ଏଇ ଦ୍ୱୟର ତାଙ୍କ ଦ୍ୱୟର ଠିକ ମଧ୍ୟମ ସ୍ଥାନରେ ବି ରହିଛି। ଏବଂ ଏଇ ଗଣିତ ମଧ୍ୟ ଆମକୁ ସେଇଭଳିଆ ଦେଲା ଯେ ଇଏ କହିଛି ଯେ ଏତିକି ଟଙ୍କାରେ ବିକ୍ରି କରିବା ଫଳରେ ଯେତିକି ଲାଭ ହେଉଛି, ଏତିକି ଟଙ୍କାରେ ବିକ୍ରି କରିବା ସେତିକି କ୍ଷତି ହେଉଛି। ତ ଏଇଠି ଯେତିକି ଲାଭ, ଏଇଠି ସେତିକି କ୍ଷତି। ୟାର ଅର୍ଥ ଏଇ ଦ୍ୱୟର ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଇ ଯୋଉ ବି ସ୍ଥାନଟିକି ନିର୍ଣ୍ଣୟ କରିବାକୁ ପଡ଼ିବ ନା, ସଂଖ୍ୟା ଦ୍ୱୟକୁ ଆମେ ଯୋଗ କରିକି ତାକୁ ଦୁଇ ଦ୍ୱାରା ଭାଗ କରିଦେବା, ତାହେଲେ ଆମେ ପାଇଯିବା ମଧ୍ୟମ ସଂଖ୍ୟା। ଅପସନ୍ ବି ସଠିକ ଉତ୍ତର।